ରାଜଧାନୀରେ ବାଣ ତିଆରି କାରଖାନାରେ ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ଅଭିଯୁକ୍ତ ତଥା ଘରର ମାଲିକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ବେଆଇନ ବାଣ ବିକ୍ରି ନେଇ ଏକ୍ସପ୍ଲୋସିଭ ଆକ୍ଟରେ ମାମଲା ରୁଜୁ କରିଥିଲା ପୋଲିସ। ସେପଟେ ଫେରାର ବାପାକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଏ ବାବଦରେ ଦେଇଛନ୍ତି ସୂଚନା। ବେଆଇନ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ମାମଲା, କେଉଁଭଳି ଭାବରେ ଏତେ ବଡ଼ ବିସ୍ଫୋରଣ ହେଲା, ମାଷ୍ଟରମାଇଣ୍ଡକୁ ଗିରଫ କରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ବେଆଇନ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଥିଲା ଏବଂ ଯେ କେତେ ବଡ଼ ଭୟଙ୍କର ରୂପ ଧାରଣ କରିଥାନ୍ତା ଯଦି ଏଥିରେ କୌଣସି ଜୀବନ ଚାଲି ଯାଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା, ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏଠି ବାଣ ଫ୍ୟାକ୍ଟ୍ରି କରିବା ପାଇଁ କିଏ ଅନୁମତି ଦେଲା, ଏପରି ଅନେକ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନ କରୁଛି। ଇଏ ସବୁ ଭିତରେ ରାଜଧାନୀରେ ବାଣ ତିଆରି କାରଖାନାର ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ଗିରଫ କରାଯାଇଛି। ଅଭିଯୁକ୍ତ ତଥା ଘରର ମାଲିକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ବେଆଇନ ବାଣ ବିକ୍ରି ନେଇ ଏକ୍ସପ୍ଲୋସିଭ ଆକ୍ଟରେ ମାମଲା ପୋଲିସ ରୁଜୁ କରିଛି। ଅନ୍ୟପଟେ ଫେରାର ବାପାକୁ ଧରିବା ପାଇଁ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଯେଉଁ ଗୋଟେ ମାମଲା ରୁଜୁ କରାହେଇଥିଲା ଇନଫୋସିଟି ଥାନାରେ, ଏଇ ଘଟଣାରେ ଗୋଟେ ପରିତ୍ୟକ୍ତ ଜାଗାରେ, ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଗୋଟେ ଘର ଥିଲା, ଯେଉଁଠି ଗୋଟେ ଫ୍ଲୋରରେ ବିନା ଲାଇସେନ୍ସରେ କିଛି ଫାୟାର କ୍ରେକର୍ସ ଷ୍ଟୋର ହେଇଥିଲା ଏବଂ ଅଚାନକ ସେଠି ନିଆଁ ଲାଗିଯାଇଥିଲା, ଗୋଟେ ବିସ୍ଫୋରଣ ମଧ୍ୟ ହେଇଥିଲା। ଫର୍ଚୁନେଟଲି, ଭାଗ୍ୟବଶତଃ କୌଣସି କାହାର କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯେହେତୁ ସେଇଟା ଗୋଟେ ଅନଲାଇସେନ୍ସଡ ଗୋଡାଉନ୍ ଭଳିଆ ବ୍ୟବହାର ହେଉଥିଲା, ସେଥିପାଇଁ କମିଶନରେଟ୍ ପୋଲିସ ନିଜ ତରଫରୁ ଗୋଟେ ମାମଲା ରୁଜୁ କରିଥିଲା ଏବଂ ଆମେ ସେଇ ମାମଲାରେ ଏକ୍ସପ୍ଲୋସିଭ୍ ଆକ୍ଟରେ ଗୋଟେ ମାମଲା ରୁଜୁ ହୋଇଥିଲା, ତାର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ସେଇ ଘରର ମାଲିକ ଯିଏ ଏଇ ଗୋଡାଉନଟାକୁ କରିଥିଲା, ତାକୁ ତା ନାଁରେ ମାମଲା ରୁଜୁ କରାହେଇଥିଲା। ମାମଲା ହେଲା ପରେ ସେ ଆବସ୍କଣ୍ଡ କରିଯାଇଥିଲା। ଆଜି ଆମେ ତାକୁ ଧରିଛୁ ଏବଂ ତାଙ୍କର ପଚରା ଉଚରା ଚାଲିଛି। ବାପ ପୁଅ ଦୁଇ ଜଣ, ବାପା ଏବଂ ତାଙ୍କ ପୁଅ ନାଁରେ ଯାହା ମୁଖ୍ୟତଃ ଅଭିଯୋଗ। ଏବେ ସେ ଜଣକ ବ୍ୟକ୍ତି, ଯେଉଁ ଯୁବକଟା ଧରା ହେଇଛି ଏବଂ ଆଉ ତାଙ୍କ ବାପାକୁ ବି ଖୋଜା ଚାଲିଛି।